କଥା ଦେଇ କଥା ରଖିଲେ ସାରଡାଙ୍ଗ ସରପଞ୍ଚ। ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ କଥା ରଖିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ଦେଇଥିବା କଥା ଆଜି ତାହା କାର୍ଯ୍ୟରେ କରି ଦେଖାଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ପ୍ରଣତି ବାଳା ମାଝୀ ନିର୍ବାଚନ ବେଳେ ବରେନ୍ଦ୍ର ବେହେରାଙ୍କୁ ଭତ୍ତା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ବରେନ୍ଦ୍ର ବେହେରା ପକ୍ଷାଘାତରେ ଆକ୍ରାନ୍ତ। ତାଙ୍କର ପ୍ରମାଣପତ୍ର ହୋଇନଥିବାରୁ ସେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯେ ପର୍ଯ୍ୟନ୍ତ ସେ ଭଲ ହୋଇ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସରପଞ୍ଚ ପ୍ରାର୍ଥିନୀ ନିଜସ୍ୱ ଅର୍ଥରୁ 500 ଟଙ୍କା ଲେଖାଏଁ ପ୍ରତିମାସ ଦେବେ। ସରପଞ୍ଚ ପ୍ରଣତିବାଳା ମାଝୀ ପଞ୍ଚାୟତର ନିର୍ବାଚିତ ହେଲା ପରେ କଥା ଦେଇ କଥା ରଖୁଥିବାରୁ ଜନସାଧାରଣ ପ୍ରଶଂସା କରିଛନ୍ତି। ତାଙ୍କ ନଜରକୁ ଯଦି ଏଭଳି କୌଣସି ବ୍ୟକ୍ତିବିଶେଷ ଆସନ୍ତି, ସେ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ବୁଲୁ ଲେଙ୍କା, ସାରଡାଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା।
ଆଉ କ'ଣ ହେଇଛି ଆଜି, ଆପଣ କାହିଁକି ଏଠିକି ଆସିଛନ୍ତି ବା କ'ଣ?
ଆସିବାର ମୁଖ୍ୟ କଥା ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଆମେ ଆସିଥିଲୁ, ସେତେବେଳେ ଦେଖିଥିଲୁ ଯେ କିଛି ପରିବାର ପଞ୍ଚାୟତରେ ବହୁତ ଦୁଃଖ ଆଉ ଗରିବ ହିସାବରେ ବହୁତ ଆଇଡେଣ୍ଟିଫାଏ ଆମେ କରିଥିଲୁ। ସେଥିମଧ୍ୟରୁ ଏ ମଉସାଙ୍କୁ ଜଣେ ଆମେ ଦେଖିଥିଲୁ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲୁ, ସରପଞ୍ଚ ଯିଏ ଆସିଥିଲେ ପ୍ରଚାର ବେଳେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିତିଲେ ଆପଣଙ୍କ ପାଇଁ ଯାହା ହଉ କିଛି ବ୍ୟବସ୍ଥା କରିବି ଭତ୍ତା ଆକାରରେ। ତେଣୁ ଯେହେତୁ ତାଙ୍କର ସାର୍ଟିଫିକେଟ୍ ନାହିଁ, ତେଣୁ ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ହେଇପାରିବନି। ତେଣୁ ସେ କଥା ଦେଇଥିଲେ, କଥା ରଖିଛନ୍ତି। ଆଜି ସେ ନିର୍ବାଚନ ଜିତିଲା ପରେ ଆଜି ପ୍ରଥମେ ସେ ମଉସାଙ୍କୁ ଭତ୍ତା ଆକାରରେ 500 ଟଙ୍କା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେ ପ୍ରଶାସନ ପାଖରୁ ଆମେ କହିକି ତାଙ୍କ ସାର୍ଟିଫିକେଟ୍ କାଢ଼ି ତାଙ୍କ ଭତ୍ତା ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ନିଜ ପକେଟରୁ ଦେଉଛନ୍ତି। ତାପରେ ଆମେ ଚେଷ୍ଟା କରିବୁ, ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସାର୍ଟିଫିକେଟ୍ କେମିତି ହେବ ସେ ବ୍ୟବସ୍ଥା କରି ତାଙ୍କ ଜଲ୍ଦି ଭତ୍ତା ବ୍ୟବସ୍ଥା କରୁ। ସେତେ ଦିନ ପର୍ଯ୍ୟନ୍ତ ଯେମିତି ସରପଞ୍ଚ କଥା ଦେଇଥିଲେ, ତାଙ୍କ କଥା ରଖିଛନ୍ତି। ତେଣୁ ଆମେ ଗ୍ରାମବାସୀ ହିସାବରେ ପଞ୍ଚାୟତ ତରଫରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ମଉସାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏମିତି ସମସ୍ତେ ଭଲରେ ରୁହନ୍ତୁ, ମଉସାଙ୍କର ମଙ୍ଗଳ କାମନା ହଉ। ମୁଁ ଏତିକି କହି ରଖୁଛି।
ପରିଚୟ ଦେବେ।
ମୋ ନାଁ ଭବେନ୍ଦ୍ର ବେହେରା, ଆମ ବଣଗଡ଼ିଆ ମହତପୁର। ଆଉ ମୋତେ ଏ ସରପଞ୍ଚ ମହୋଦୟ 500 ଟଙ୍କା ଆଜି ଭତ୍ତା ଦେଇଛନ୍ତି, ମୁଁ ବହୁତ ଖୁସି।
ଇଏ ସାଧାରଣ ଲୋକଙ୍କ ବାଇଟ୍ ନେବ ନା ନେବାର ନା
ଟିକେ ପରିଚୟ ଦେବେ ଆପଣ।
ହଁ, ପ୍ରଣତି ବାଳା ମାଝୀ।
କ'ଣ?
ସାଧାରଣ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କାହିଁକି ଆପଣ ଆସିକି ଏଠି ବସିଛନ୍ତି ମଉସାଙ୍କ ପାଖରେ, କ'ଣ କଥା?
ତାଙ୍କର ଆର୍ଥିକ ପରିସ୍ଥିତି କିନେ ଯେହେତୁ ଆସିଲି, ତାଙ୍କ ନିର୍ବାଚନ ପୂର୍ବରୁ ମୁଁ କଥା ଦେଇଥିଲି, ଯେହେତୁ ତାଙ୍କୁ କଥା ରଖିକି ତାଙ୍କ ପାଖକୁ ଆସିଛି। ତାଙ୍କୁ କିଛି କିଛି ସାହାଯ୍ୟ କରିବି, ମୋ ପାରୁକ୍ରମରେ ମୁଁ ତାଙ୍କୁ କିଛି ସାହାଯ୍ୟ କରିବି।
କ'ଣ ଅଛନ୍ତି?
ସାଧାରଣ ପଞ୍ଚାୟତର ସରପଞ୍ଚ।
ହଉଛି ଆପଣ ହେଉଛି ଏଇ ଯେଉଁ ମାଉସୀ ମଉସା ଯେଉଁ ଭବେନ୍ଦ୍ର, ଆପଣ କ'ଣ ପାଇଁ ତାଙ୍କୁ ଭତ୍ତା ଦେଲେ କ'ଣ?
ମୁଁ ତାଙ୍କୁ ବୁଲି ଗାଁରେ ଯେତେବେଳେ ବୁଲିଥିଲି, ତାଙ୍କୁ କହିଥିଲି ଯେ ମୁଁ ତାଙ୍କ ନଜର ମୋ ନଜର ଆସିଥିଲା, ଯେହେତୁ ସେ ଅସହାୟ ଆଉ ଯେହେତୁ ସେ ତାଙ୍କର ପାରୁ ପରମ ନାହିଁ କିଛି, ସେ ଯେହେତୁ କଥା ଦେଇଥିଲେ ତାଙ୍କୁ, ମୁଁ ଆସିକି ତାଙ୍କ ପାଇଁ ସାହାଯ୍ୟ କିଛି କରିବି।
କ'ଣ କଥା ଦେଇଥିଲେ?
କଥା ଦେଇଥିଲି ମୁଁ ତାଙ୍କର ଭତ୍ତା ନାହିଁ, ସାର୍ଟିଫିକେଟ୍ ନାହିଁ ବୋଲି ଭତ୍ତା ହେଇପାରୁନି। ଯେହେତୁ ମୁଁ କଥା ଦେଇଥିଲି ତାଙ୍କୁ ଭତ୍ତା କରିବି ବୋଲି, ଯେହେତୁ ସାର୍ଟିଫିକେଟ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ମୋ ପରକମରେ ମୁଁ ତାଙ୍କୁ ସାହାଯ୍ୟ କିଛି କରିବି।
କ'ଣ ଏମିତି ଆଉ କେତେ ଜଣ ଆପଣଙ୍କ ନଜରରେ ଅଛନ୍ତି?
ଏମିତି ବହୁତ ଲୋକ ଅଛନ୍ତି, କାହାର ଭତ୍ତା ନାହିଁ, କାହାର ଗୋଟେ ଇନ୍ଦିରା ଆବାସ ନାହିଁ କି କାହାର ରେସନ କାର୍ଡ଼ ନାହିଁ, ଏମିତି ବହୁତ।
କେତେ ଟଙ୍କା କ'ଣ ଭତ୍ତା ଦେଲେ? ଏମିତି କ'ଣ ଏଇ ମାସେ ପାଇଁ ଦେଲେ ନା ଆଗକୁ ଏମିତି ଚାଲୁ ରହିବ?
500 ଟଙ୍କା ଲେଖା ଭତ୍ତା ଦେବି ଆଉ ଏଇ କଥା।
କେତେ ଏଇ ଗୋଟେ ମାସ ପାଇଁ ଦେବେ ନା?
ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ତାଙ୍କର ହେଇଥିବ, ଭତ୍ତା ହେଇପାରୁଥିବ, ମୋ ନିଜ ଇଏରେ ମୁଁ ଦେଉଥିବି।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ report, black cat news Odisha.